କର୍ମମୟ ଜୀବନ ଭିତରେ ଆମେ ସବୁବେଳେ ଖୁସି ଏବଂ ଆନନ୍ଦକୁ ଖୋଜିଥାନ୍ତି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆମେ ଜୀବନରେ ସବୁବେଳେ ଖୁସିରେ କେମିତି ରହିପାରିବା। ସେଥିପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦିନେ ଗୋଟିଏ ଗ୍ରାମରେ ଜଣେ ମହାନ ସାଧୁଙ୍କର ଆବିର୍ଭାବ ହେଲା। ସେହି ଗ୍ରାମର ଲୋକମାନେ ନିଜ ନିଜର ସମସ୍ୟା ଏବଂ ଦୁଃଖ ବିଷୟରେ ସେହି ସାଧୁଙ୍କ ନିକଟରେ କହୁଥିଲେ। ସାଧୁ ସେମାନଙ୍କର ପ୍ରତ୍ୟେକ ସମସ୍ୟାର କିଛି ନା କିଛି ମାର୍ଗଦର୍ଶନ କରୁଥିଲେ। ଦିନେ ଜଣେ ବ୍ୟକ୍ତି ସେହି ସାଧୁଙ୍କ ନିକଟକୁ ଆସି ସାଧୁଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲା। ସେହି ବ୍ୟକ୍ତି ଜଣକ ସାଧୁଙ୍କୁ ପଚାରିଲା, ଗୁରୁଦେବ, ଜୀବନରେ ସବୁବେଳେ ଖୁସିରେ ରହିବାର ରହସ୍ୟ କ'ଣ? ସାଧୁ ସେହି ବ୍ୟକ୍ତିଙ୍କୁ କହିଲେ, ତୁମେ ମୋ ସହିତ ଜଙ୍ଗଲକୁ ଚାଲ, ତାପରେ ମୁଁ ତୁମକୁ ସବୁବେଳେ ଖୁସିରେ ରହିବାର ରହସ୍ୟ କହିବି। ତାପରେ ସେହି ବ୍ୟକ୍ତି ଜଣକ ସାଧୁଙ୍କ ସହିତ ଜଙ୍ଗଲ ଭିତରକୁ ଗଲେ। ଜଙ୍ଗଲ ଭିତରକୁ ଯିବା ସମୟରେ ସାଧୁ ସେହି ବ୍ୟକ୍ତିଙ୍କ ହାତରେ ଗୋଟିଏ ବଡ଼ ପଥର ଦେଇ ତାଙ୍କୁ କହିଲେ, ଏହି ପଥରକୁ ହାତରେ ଧରି ତୁମେ ମୋ ସହିତ ଏହି ଜଙ୍ଗଲ ଭିତରେ ଚାଲିବାକୁ ପଡ଼ିବ। ତାପରେ ବ୍ୟକ୍ତି ଜଣକ ସେହି ବଡ଼ ପଥରକୁ ନିଜ ହାତରେ ଉଠାଇ ସାଧୁଙ୍କ ସହିତ ସେହି ଜଙ୍ଗଲ ଭିତରେ ଚାଲିଲେ। ଗୋଟିଏ ବଡ଼ ପଥରକୁ ନିଜ ହାତରେ ଉଠାଇ ଚାଲୁଥିବା କାରଣରୁ ସେହି ବ୍ୟକ୍ତିଙ୍କୁ ବହୁତ କଷ୍ଟ ହେଉଥିଲା। କିନ୍ତୁ ସେହି ବ୍ୟକ୍ତି ଜଣକ ସାଧୁଙ୍କୁ କିଛି ବି କହୁନଥିଲେ। ସେହି ବ୍ୟକ୍ତି ଜଣକ ସେହି ପଥରକୁ ନିଜ ହାତରେ ଉଠାଇ ସାଧୁଙ୍କ ପଛରେ ଚାଲି ଚାଲି ଯାଉଥିଲେ। ଦୀର୍ଘ ସମୟ ପଥରକୁ ନିଜ ହାତରେ ଧରି ଚାଲିବା ପରେ ସେହି ବ୍ୟକ୍ତିଙ୍କୁ ଅତ୍ୟଧିକ କଷ୍ଟ ହେଲା। ତେଣୁ ସେ ସାଧୁଙ୍କୁ କହିଲେ, ଗୁରୁଦେବ, ମୋତେ ବହୁତ କଷ୍ଟ ହେଉଛି। ତାପରେ ସାଧୁ ଜଣକ ସେହି ବ୍ୟକ୍ତିଙ୍କୁ ପଥରକୁ ତଳେ ରଖିଦେବା ପାଇଁ କହିଲେ। ପଥରକୁ ତଳେ ରଖିଦେବା ପରେ ସେହି ବ୍ୟକ୍ତିଙ୍କୁ ବହୁତ ଆରାମ ଲାଗିଲା। ତାପରେ ସାଧୁ ସେହି ବ୍ୟକ୍ତିଙ୍କୁ କହିଲେ, ଏହା ହିଁ ସବୁବେଳେ ଖୁସିରେ ରହିବାର ରହସ୍ୟ। ସାଧୁଙ୍କର ଏକଥା ଶୁଣି ବ୍ୟକ୍ତି ଜଣକ କହିଲେ, ଗୁରୁଦେବ, ମୁଁ କିଛି ବୁଝିପାରିଲି ନାହିଁ। ତାପରେ ସାଧୁ କହିଲେ, ତୁମେ ପଥରକୁ ଅଧିକ ସମୟ ହାତରେ ଧରିବାରୁ ତୁମକୁ ଅଧିକ କଷ୍ଟ ଅନୁଭବ ହେଲା। ଯେତେ ସମୟ ତୁମେ ପଥରକୁ ହାତରେ ଧରି ରଖିବ, ସେତେ ଅଧିକ କଷ୍ଟ ତୁମକୁ ଅନୁଭବ ହେବ। ଠିକ୍ ସେହିପରି ନିଜ ଜୀବନର ପ୍ରତ୍ୟେକ ଦୁଃଖର ବୋଝକୁ ଆମେ ଯେତେ ସମୟ ପର୍ଯ୍ୟନ୍ତ ନିଜ ଉପରେ ଧରି ରଖିବା, ଯେତେ ସମୟ ପର୍ଯ୍ୟନ୍ତ ଆମେ ନିଜ ଉପରେ ବହନ କରିବା, ଜୀବନରେ ସେତେ ଦୁଃଖ ଏବଂ ସମସ୍ୟା ଆସିବ। ନିଜ ଜୀବନର ଦୁଃଖ ଏବଂ ସମସ୍ୟାକୁ ଆପଣ ଅଳ୍ପ ସମୟ ବହନ କରିବେ ନା ସାରା ଜୀବନ ବହନ କରିବେ, ଏକଥା ଆପଣଙ୍କ ଉପରେ ନିର୍ଭର କରେ। ଯଦି ଆପଣ ସବୁବେଳେ ନିରାଶାମୁକ୍ତ ହେବା ପାଇଁ ଚାହାନ୍ତି, ତାହେଲେ ଦୁଃଖ ରୂପୀ ପଥରକୁ ଶୀଘ୍ରାତି ଶୀଘ୍ର ତଳେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ସବୁବେଳେ ଖୁସିରେ ରହିବା ପାଇଁ ଚାହାନ୍ତି, ତାହେଲେ ପଥର ରୂପୀ ଦୁଃଖର ବୋଝକୁ ବହନ କରିବା ଏବେ ହିଁ ଛାଡ଼ି ଦିଅନ୍ତୁ। ଆଶା କରୁଛି ଏହି କାହାଣୀରୁ ଆପଣ ସବୁକିଛି ବୁଝିପାରିଥିବେ।